ନାନ୍ ସାଙ୍ଗେ ତଡ଼କା, ତୁମେ ଦେଶୀ ହେଲେ ମୁଁ ମଡ଼ ବଡ଼କା ବଉଳ ଲୋ, ବଞ୍ଚି ପାରୁନି ମୁଁ ଏକା ଏକା ବଉଳ ଲୋ, ଗୁଆ ଘିଅ ଗୁଆ ଘିଅ। ଆଜି ସେଇ ହିସାବରେ ଆମେ ନେଇକି ପଳେଇ ଆସିଛୁ ନା ଆଙ୍କରି।
ଗୀତ ବୋଲୁଛେ ତା ସେଟା ତ ନଳା ନୁହଁ, ପୁରା 18 ନଳା। ନଳା ନୁହଁ, ସରି, ଗଳା ନୁହଁ, ପୁରା ନଳା।
ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ
ସିପୁନ ଲିପୁନ ଏଟିଂ ଶୋ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ପୁରା ବିନ୍ଦାସରେ ଭଲ ଥିବେ ଆଉ ଗୀତଟା ବି ଭଲ ଲାଗିଥିବ, କିନ୍ତୁ ନଳା ଗଳାଟା ଭଲ ଲାଗିନଥିବ, ସ୍ୱରଟା ଭଲ ଲାଗିନଥିବ ନା କଣ?
ତ ଗୀତର ମେନ୍ ପାର୍ଟଟା ଧରନ୍ତୁ, ମେନ୍ ପାର୍ଟର ମାଲ।
ତ ଆଜି ଅଛି ନାନକୁ ତଡ଼କା ଅଛି।
ନା ସାଙ୍ଗକୁ ଆମ ନାନଟା ଟିକେ ପତଳା ହେଇଯାଇଛି, ଘରେ ତିଆରି ହେଇଛି ତ, କିନ୍ତୁ ଅଛି ଟିକେ ମୋଟା ଅଛି। ଭଲ ଲାଗିବ, ନରମ ବି ଅଛି, କିନ୍ତୁ ପତଳା ହେଇଗଲା ବେଲୁ ବେଲୁକା ଆଉ।
ମୋଟା ଅଛି, ହଁ, ଏ ବ୍ଲଗଟି ଦେଖିବା ପାଇଁ ପୁଣି ପଳେଇବେ ସିପୁନ ଲିପୁନ ବ୍ଲଗ ଚ୍ୟାନେଲକୁ, ନହେଲେ ଘରକୁ ପଳେଇ ଯାଇ ଦେଖିଦେବେ।
ନାନଟା କିନ୍ତୁ ଏଇ ଯୋଉ ତଡ଼କାଟା କିନ୍ତୁ ଭଲ ହେଇଛି, ଇଏ ପୁରା ମାନେ ହୋଟେଲରୁ ମଗେଇଲା ଭଳିଆ ହେଇଛି।
ୟା ଦେହରେ ଚାରି ପ୍ରକାର ଡାଲି ପଡିଛି: ବୁଟ ଡାଲି, ମସରୁମ ଡାଲି, ଚଣା ଡାଲି, ଆଉ କି ଡାଲି?
କଣା ଡାଲି।
ଗୋଟା ମୁଗ ଡାଲି, କଣା ଡାଲି, ଗୋଟା ମୁଗ ଡାଲି ପଡିଛି। ହେଲା, ଗୋଟା ମୁଗ। ଆଉ ତ ଆମେ ବର୍ତ୍ତମାନ ପାଞ୍ଚ ପାଞ୍ଚ ପଟ ଲେଖା ରଖିଛୁ ନା କେତେ ପଟ ବା? 1, 2, 3, 4, 5, ପାଞ୍ଚ ପଟ ଲେଖା ରଖିଛୁ ଆମେ। ଆଉ ଆଉ ଡେରି ନ କରିକି ଆମେ ବର୍ତ୍ତମାନ ଆରମ୍ଭ କରିଦବା ଆମର କମ୍ପିଟିସନ।
ନାନ୍ ବି ଭଲ ରହିଛି।
ତ ଆରମ୍ଭ କରିବା।
3, 2, 1,
2, 1, ଷ୍ଟାର୍ଟ।
ଏକ ନମ୍ବର।
ନା, ଲଙ୍ଘା ଲାଗୁଛି।
ତଡ଼କାରେ ଅଣ୍ଡାଟା ପଡ଼ିଛି ନା?
ଆଉ ତଡ଼କାରେ ଆଉ କଣ ପଡ଼ିଥିଲା?
ଚିକେନ।
ଫାର୍ଷ୍ଟ କ୍ଲାସ୍ ଲାଗୁଛି।
ଏତେ ଶୀଘ୍ର ଖାଉଛ କି ତମେ?
ଚଢେଇ ରାବୁଛନ୍ତି, ଆମ୍ବୁଲାନ୍ସ ଭଳିଆ ନା?
ହଁ। ଏ ନଡ଼ିଆ ଗଛରେ ବାଇଆ ଗଛ ପ୍ରବଳ ହେଇଯାଇଛି ତ, ରାବୁଛନ୍ତି କଥା। ଶୀତଳ କରିବା ପାଇଁ ନୂଆ ଉପାୟ। ମୋ ଉପାୟଟା ଆପ୍ଲାଏ କଲେ ଆଉ।
ଫାର୍ଷ୍ଟ କ୍ଲାସ୍ ଲାଗୁଛି, କିନ୍ତୁ ଯାହା ବି ହଉ।
ନିଅ, ପାଣି ନିଅ।
ତ ଇଏ ଖାଲି ମାନେ କମ୍ପଲସରି ଖାଲି ନାନ ସରିବ ନା କଣ?
ତରକାରୀ ଭିତରେ ବାମ୍ଫ ବାହାରୁଛି, କିଏ ତାକୁ ଖାଇବ?
ଆସୁଛ, ଦେଖି ଦେଖି ଯାଉଛ, ଗୋଟେ ସବସ୍କ୍ରାଇବଟା ବାଡ଼େଇ ଦେଇକି ଯା ନା କଣ?
ଆପଣ ଦେଖୁଥିବେ, ମୁଁ ଏ ନାନ୍ ତଡ଼କା ପାଣି ଭିତରେ କୋଉ ଜିନିଷଟା ଅଧିକ ଖାଉଛି କହିଲ? ପାଣି। ସେଥିପାଇଁ ଗୋଟେ ଲାଇକ୍ ଦିଅ।
ମୋ ପାଣି ପିଇଲେ ଲାଗେ ସେଇ।
ହଁ, ଗୋଟେ ମୁଣ୍ଡରେ ଗୋଟେ ପାଣି। ହ୍ୟାଲୋ। ନାନଟା ନାନ୍ ଭଳିଆ ହେଇଛି, କିନ୍ତୁ ତା ବାମ୍ଫଟା କିନ୍ତୁ ନାନ୍ ତରକାରୀ ଭଳିଆ ହେଇନି। ତଡ଼କାଟା ବି ବହୁତ ଗରମ ଅଛି, ଦୁଇଟା ଗରମ।
ଝାଳ ପୁରା ଦୁର୍ଦ୍ଦାର କରି ବୋହିଯାଏ।
ଏ ନାନ୍ ଆଉ ତଡ଼କାର ରେସିପି ପ୍ରଥମେ ଦେଖିଦେବେ। ମୁଁ ତ ରୋଷେଇ ଆଉ। କ'ଣ କରିବା? ଆଉ ଚାଲ, ଭାଇ ତ ହାରିଲେ, ତ ପନିଶମେଣ୍ଟଟା ତ ନେଇକି ଆସିବା ନା କ'ଣ?
ମୋର ଦେଖନ୍ତୁ, ଆଉ ଏତିକି ଅଛି।
ମୋ ଦେଖ ତ।
ଆଉ ପୁଣି ଆହୁରି ଗୋଟେ ପଟ ପଳେଇଲାଣି, ତ ଇଏ ଆଉ ଯାଇପାରିବନି, ପୁରା ବହୁତ କଷ୍ଟ।
ନହେଲେ ତ ମୁଁ ଜିତିବି।
କଣ କଲୁ?
ଜଳି ପକା, ଜଳି ପକା। ତମେ ଯେମିତି ଖାଅ ନା, ମତେ ତ ଲାଗୁଛି ନନ୍ଦନକାନନକୁ ଗୋଟେ ବଣ ମଣିଷ ଯାଉଛି। କେତେ ବଣ ମଣିଷ ଷ୍ଟାଇଲ। ଅଣ୍ଡାଟା ପଡୁଛି ବଡ଼। ଆଉ ନାନ୍ ଖାଇବିନି, ମାସେ ତଡ଼କା ଖାଲି ଖାଇବି। ହଉ ନା, ସଇଲା ତ ତାଙ୍କର, ଯିବା ତାଙ୍କ ପାଇଁ ପନିଶମେଣ୍ଟଟା ନେଇକି ଆସିବା ତ ଯିବା।
ତାରି ପାଇଁ ନେଇକି ଆସିବା, ଚାଲ।
ଖାଇଦେଲା, ଚାଲ।
ଚାଲ।
ଚାଲ ଚାଲ, ମୁଁ ନେଇକି ଆସିବା। ତ ଏବେ ତାଙ୍କ ପାଇଁ ଧରିକି ପଳେଇ ଆସିଛି ପନିଶମେଣ୍ଟ, ତା ଆଗରୁ କମେଣ୍ଟ।
ତମ ସେଠି ତରଫ ରହୁଛି। ମୁଁ ଧରି ପଳେଇ ଆସିଛି ପନିଶମେଣ୍ଟ ସହ କମେଣ୍ଟ। ଅଣ୍ଡା ତଡ଼କା ବହୁତ କଷ୍ଟରେ ମୁଁ ଆଜି ଖାଇକି ଜିତିଛି, ବହୁତ କଷ୍ଟ, ଖାଇପାରୁନଥିଲି, ତାପରେ ଲାଷ୍ଟକୁ ଖାଇବାକୁ ପଡ଼ିଲା। ଓ ହଉ, ଯାହା ବି ହଉ, ମୁଁ ଆଜି ଧରିକି ପଳେଇ ଆସିଛି ପନିଶମେଣ୍ଟ, ସିଏ ଦବ ତ ତା ଆଗରୁ ଆମେ କମେଣ୍ଟ କରିଦେବା। ତ ବନ୍ଦିତା କୁକ୍ ରେସିପି ସବସ୍କ୍ରାଇବର ଭଉଣୀ, ସେ କମେଣ୍ଟ କରିଛନ୍ତି, "ୱାଓ, ପୁରା ଅଥେଣ୍ଟିକ୍ ରେସିପି।" Thank you ଭଉଣୀ, thank you so much. ତା ଆଗରୁ ଜଣଙ୍କର କମେଣ୍ଟ ଆସିଛି ଯେ ସଂଘମିତ୍ରା ସାହୁ ସବସ୍କ୍ରାଇବର ଭଉଣୀ, ସିଏ କମେଣ୍ଟ କରିଛନ୍ତି, "First like, first comment, first share." Thank you ଭଉଣୀ, thank you so much. ଆଉ ସିଲି ସ୍ୱାଇଁ ସବସ୍କ୍ରାଇବର ଭଉଣୀ, ସେ କମେଣ୍ଟ କରିଛନ୍ତି, "ଦୁଇ ଭାଇଙ୍କ ଭିଡ଼ିଓ ବହୁତ ଭଲ ଲାଗିଲା, ଭଗବାନ ଦୁଇ ଭାଇଙ୍କୁ ଭଲରେ ରଖନ୍ତୁ ଆଉ ଆହୁରି ଆଗକୁ ଯାଅ।" Thank you ଭଉଣୀ, thank you so much ଆମ ପାଇଁ ଏତେ ଚିନ୍ତା କରିଥିବାରୁ, ନା କ'ଣ? ରାଲି ସ୍ୱାଇଁ ସବସ୍କ୍ରାଇବର ଭଉଣୀ, ସେ କମେଣ୍ଟ କରିଛନ୍ତି, "Nice eating competition." Thank you ଭଉଣୀ। ନିରୁପମା ସବସ୍କ୍ରାଇବର ଭଉଣୀ, ସେ କମେଣ୍ଟ କରିଛନ୍ତି, "Super." Thank you so much ଭଉଣୀ, thank you so much. ଇଏ ଡେଲି କମେଣ୍ଟ ଦେଉଛନ୍ତି ନିରୁପମା। ରଞ୍ଜୀବ କୁମାର ମହାନ୍ତି ସବସ୍କ୍ରାଇବର ଭାଇ, ସେ କମେଣ୍ଟ କରିଛନ୍ତି, "ନାଇସ୍ ପନିଶମେଣ୍ଟ।" ପନିଶମେଣ୍ଟଟା ଭଲ ଲାଗିଲା। ପନିଶମେଣ୍ଟ ନବା ଲୋକ ତ ମୁଁ ଆଉ ଅଣ୍ଡାଟା ଖାଇଛି ଆଉ।
ମୁଁ
ବହୁତ କଷ୍ଟ ସେ କଞ୍ଚା ଅଣ୍ଡା ଖାଇଲି। ଆଉ ହଁ, ନିଶିକାନ୍ତ ସାହୁ ସବସ୍କ୍ରାଇବର ଭାଇ, ସେ କମେଣ୍ଟ କରିଛନ୍ତି, ଚିକେନ ବିରିୟାନୀ। ଚିକେନ ବିରିୟାନୀ ଆଉ ଗୋଟେ ଭିଡ଼ିଓକୁ ଆସିଯିବ ନିହାତି ଭାବରେ, ନା କ'ଣ?
ହଁ।
ନିହାତି ଫାଇନାଲ ଚିକେନ ବିରିୟାନୀ ଆର ଭିଡ଼ିଓକୁ ଆସିଯାଇପାରେ କି ଦିଟା ଭିଡ଼ିଓ ଭିତରେ ଆସିଯିବ।
2-3 ଦିନ ଭିତରେ ଆସିବାଟା ଥୟ, ଫାଇନାଲ ପ୍ରମିସ୍।
ଆଇଦର କାଲି ନହେଲେ ପରଦିନ, ନା କ'ଣ?
କଥା ଦେଇଛୁ ମାନେ ଆଉ କ'ଣ?
ରୋଜାଲିନ ଭୋଇ ସବସ୍କ୍ରାଇବର ଭଉଣୀ, ସେ କମେଣ୍ଟ କରିଛନ୍ତି, "ଆଜିର ଖାଇବା ମସ୍ତ ଥିଲା, ପୁରା ଅଥେଣ୍ଟିକ୍ ଷ୍ଟାଇଲ।" Thank you ଭଉଣୀ, thank you so much. Anushka Sahu subscriber ଭଉଣୀ, ସେ କମେଣ୍ଟ କରିଛନ୍ତି, "God bless you."
Thank you.
ଆଉ ଥରେ କହ।
Thank you.
Thank you so much. Bandita cook recipe subscriber ଭଉଣୀ, ସେ କମେଣ୍ଟ କରିଛନ୍ତି, ନେକ୍ସଟ ପନିଶମେଣ୍ଟ କଞ୍ଚା ଲଙ୍କା। ଓ ହଉ, ପନିଶମେଣ୍ଟ ଗୋଟେ ଦେଇଦେବା କଞ୍ଚା ଲଙ୍କା।
ଆଣିବା ଆଉ କେବେ ତାଙ୍କ ପାଇଁ।
ଅଞ୍ଜନା ପରିଡ଼ା ସବସ୍କ୍ରାଇବର ଭଉଣୀ, ସେ କମେଣ୍ଟ କରିଛନ୍ତି, ମାଇ ଫେଭରାଇଟ୍ ଖାଇବା ଆଜି ଆଣିଛ, ନାନ୍ ସାଙ୍ଗକୁ ତଡ଼କା।
ଆଉ ପଢ।
ନା ନା ନା, ସରି ସରି, ଆଜି ତ ଗଲା ନାନ୍ ସାଙ୍ଗକୁ ତଡ଼କା। ଯେ କାଲି ଯାଇଥିଲା କ'ଣ ମାଛ ମୁଣ୍ଡ ପଡ଼ି ପୋଇ ଛିଞ୍ଚଡ଼ା, ସେଟା କାଲି ଯାଇଥିଲା।
ପୋଇ
ତ thank you ଭଉଣୀ, thank you so much. ମେଘନା ସବସ୍କ୍ରାଇବର ଭଉଣୀ, ସେ କମେଣ୍ଟ କରିଛନ୍ତି, ଭାଇ ଚିକେନ ପକୋଡ଼ା କର ଟିକେ।
2ରୁ 3 ଦିନ ଭିତରେ ଫାଇନାଲ ଆସିବା କଥା ଆସିବ ନା କ'ଣ?
2ରୁ 3 ଦିନ ଭିତରେ ଚିକେନ ବିରିୟାନୀ ଆସିବ, ଚିକେନ ପକୋଡ଼ା ଆସିବ।
ଏତିକି ଆସିବ ଆଉ।
ଏତିକି ଆସିବ।
ବର୍ଷା ରାଣୀ ସବସ୍କ୍ରାଇବର ଭଉଣୀ, ସେ କମେଣ୍ଟ କରିଛନ୍ତି, ବେଷ୍ଟ ଖାଇବା, ସୁପର ଇଟିଂ ଚ୍ୟାଲେଞ୍ଜ, ଚିକେନ ଚକୁଳି ଚ୍ୟାଲେଞ୍ଜ ରଖ ପ୍ଲିଜ। ନିହାତି ଭାବରେ ଚିକେନ ଚକୁଳି ଚ୍ୟାଲେଞ୍ଜ ରହିବ। ଯେମିତି ଧୀରେ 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 ଗୋଟି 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 ଆସୁଛି, ଆପଣ ଟିକେ ଅପେକ୍ଷା କରନ୍ତୁ, ଆପଣଙ୍କର ବି ଡିମାଣ୍ଡ ଆସିଯିବ। ଅର୍ଚ୍ଚନା ସ୍ମାଇଲ ସବସ୍କ୍ରାଇବର ଭଉଣୀ, ସେ କମେଣ୍ଟ କରିଛନ୍ତି, ଆଇସ୍କ୍ରିମ୍।
ଏ ବାପ!
ଏ ଥଣ୍ଡା ଯେ ମୋ ମୁଣ୍ଡ ପୁରା ଖରାପ ହେଇଯାଇଛି, ଥଣ୍ଡା ସାଙ୍ଗକୁ ମାନେ କାଶ ହେଲା, ଆଉ କାଶକୁ ଥଣ୍ଡା, ଆଉ ତା ଭିତରେ ଆଇସ୍କ୍ରିମ୍, ପୁରା ବେଡ୍ ଆଡମିସନ ହେଇଯିବି।
Hi tech.
ଆଉ ଅଦିତି ମହାନ୍ତି ସବସ୍କ୍ରାଇବର ଭଉଣୀ, ସେ କମେଣ୍ଟ କରିଛନ୍ତି, "You both guys are amazing. Chhotu ଭାଇ ବହୁତ ଫନି।" ମାନେ କମେଡ଼ିଆନ ଭଳିଆ ଲାଗୁଛି ତାଙ୍କୁ, ମଣିଷ ଭଳିଆ ଦେଖା ହଉନୁ। ଆଉ କ୍ରିକେଟ ଷ୍ଟୁଡିଓ ସବସ୍କ୍ରାଇବର ଭାଇ, ସେ କମେଣ୍ଟ କରିଛନ୍ତି, ଭାଇ, ତୁମ ଦୁଇ ଭାଇଙ୍କ ରେଜଲ୍ଟ ଆସିନି, ଆସିଲେ କହିବ। ନିହାତି ଭାବରେ ଜଣେଇବୁ। ଆଉ ଆମର ସବସ୍କ୍ରାଇବର ଫ୍ୟାମିଲି ମାନେ ଜାଣିବେନି ନା କ'ଣ? ନିହାତି ଭାବରେ କହିବୁ, ରୋଲ ନମ୍ବର ସହକାରେ କହିବୁ, ଆପଣ ଯାଇକି ବି ଚେକ୍ କରିଦେଇ ପାରିବେ। ଆଉ ବବୁଲ ସାହୁ ସବସ୍କ୍ରାଇବର ଭାଇ, ସେ କମେଣ୍ଟ କରିଛନ୍ତି, ଭାଇ, କୋଉ ଦିନ ଗୋଟେ ଚିକେନ ଲେଗ ପିସ୍ ଚ୍ୟାଲେଞ୍ଜ ଗୋଟେ କର।
ନାଇଁ।
Leg piece.
ଆମେ ବିରିୟାନୀ ଥୋଇଦେବୁ, ସେତିକି ଆମର କାଫି ହେଇଯିବ।
ନହେଲେ କରିଦବା, କାହିଁ କାହା ମନରେ ଗୋଟେ ଦୁଃଖ ରହିବ, କରିଦବା ଗୋଟେ ଡିମାଣ୍ଡ ଆଉ।
ଆଉ କରିବା, ଆଉ ଟିକେ ଲେଟ୍ ହବ।
ଏତିକି ଟୋଟାଲି କମେଣ୍ଟ ଆସିଯାଇଛି। ତ ବର୍ତ୍ତମାନ ଆଉ ଡେରି ନ କରିକି ପନିଶମେଣ୍ଟଟା ମୁଁ ନେଇ ଆସୁଛି।
ଏ କଣ?
ଇଏ ହେଉଛି ପୁରା ଖଡ଼ା ଶାଗ, କିନ୍ତୁ ଧଳା ଖଡ଼ା ହେଲା।
କଣ?
ସିଆକୁ ମାନେ ଧଳା ଖଡ଼ା ହେଲା, ସିଆକୁ ପତର ନ ଖାଇକି ଚେର ଖାଇବ।
ଖଡ଼ା ଖଡ଼ା। ଏ ହେ, ମୁଁ ଚେର ଖାଇବିନି, ମୁଁ ଆଜି ପତ୍ର ଖାଇବି।
ମୁଁ ଚେରକୁ ଧୋଇ ଧାଇକି ପୁରା ମାନେ ମାଟି ଛଡେଇ ଦେଇଛି, ଖା।
ନାଇଁ ନାଇଁ। ନା, ହବନି।
ବେଶୀ ନୁହଁ, ଏତିକି ଖାଇବ। ଏତିକି ଖାଇବ। ଖାଇଦେ।
ମୁଁ ମୁଣ୍ଡ ଖାଇଦେବି ଟିକେ ଏତିକି।
ହଁ, ଦେ, ଚୋବେଇ ଦେ। ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ, ଆଉ ଟିକେ ଭିତରକୁ। ହଁ, ସେତିକି। ଏଥିରୁ।
ହେ।
ଏଥିରୁ।
ଯାଉନାହିଁ।
ଫୋପାଡ଼ି ଦେ, ଏଥିରୁ ଖାଇଦେ। ଏ ମିଠା ଲାଗୁଥିବ।
ମିଠା ଲାଗୁଥିବ ନା, ମତେ ଲାଗୁଛି ବଣରେ ମୋ ପାଟିରେ କଣ ଗୋଟେ ପଡିଯାଇଛି ବୋଧେ।
କେମିତି ଲାଗିଲା ପନିଶମେଣ୍ଟଟା? ଭଲ ଲାଗିଲା ତ? ଆରେ, କଣ ଫୋପାଡ଼ି ଦେଲୁ? ଏ ଏତେ ପିତା?
ପିତା ନୁହେଁ, ଅବାଗିଆ ଲାଗୁଛି।
ଅବାଗିଆ ଲାଗୁଛି। ହଁ। ଆଉ ଯଦି ପନିଶମେଣ୍ଟଟା ଭଲ ଲାଗିଥିବ, ନିହାତି ଲାଇକ୍ କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ, ନୂଆ ଭିଡ଼ିଓ, ନୂଆ କଣ୍ଟେଣ୍ଟ, ନୂଆ କମେଣ୍ଟ ସହିତ। ଆମେ ଏଇଠି ରହୁଛୁ। ଟାଟା।
Bye bye.
Bye.